ସୁନାର ସଂସାର ସରିଗଲା ସବୁ କାମ, ସବୁ ସରିଗଲା ତୁମ, ସରିଗଲା କେହି।
ଆଜି କାହିଁ ପେଟ ମୋର ବ୍ୟଥା ହେଉଛି ସଖୀ? ଆଜି କାହିଁ ପେଟ ମୋର ବ୍ୟଥା ହେଉଛି? ଏ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ଲୋ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ। 10 ମାସ ସମ୍ପୂର୍ଣ ତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା ଲୋ ସଖୀ, ଗର୍ଭ ବ୍ୟଥା ହେଲା।
ଏ ତୁ ଅନ୍ତେ ଅନାରସ। ଶୁଣ ସୁଜ୍ଞାନୀ, ଏ ତୁ ଅନ୍ତେ ଅନାରସ, ଏ ତୁ ଅନ୍ତେ ଅନାରସ, ଶୁଣ ସୁଜ୍ଞାନୀ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ, ଗର୍ଭ ବ୍ୟଥା ଯେ, ପାଇଲା ଜଗତର ମାତା। ବଲ ସହଦୟ ଜୟ ମାଳତୀ ବିଜୟ। ଚମ୍ପା ମାଳତୀରେ ପତି ସେପତି ସର୍ବେ କବି ଲୀଲେ ଯେ, ଭୂତ ଯତନରେ ଧରିଲେ। ଗର୍ଭ କଷ୍ଟ ବୈଦେବୀ ସହି ନ ପାରିଲେ। ଲବଙ୍ଗ ଗଛକୁ ବହୁ, ଲବଙ୍ଗ ଗଛକୁ ବହୁ, ଅଙ୍କରେ ଧରିଲେ ଏକ ସୂତା ଯେ, ଏକ ସୂତା ଯେ, ଧରଣୀରେ ହୋଇଲା ପ୍ରବେଶ।
ଆନନ୍ଦ।
ଶୁଣିକରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ।
ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି।
ଆଜ୍ଞା ବାବା।
ସୁମନ୍ତ୍ରିଣ ସୀତା କୋରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭବାଧା ଜାଣି ହେ। ଗର୍ଭବାଧା ଦୂର ଅନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରେଖି ଚାହିଁଲେ ସେହି ଋଷି ଯୁଗଳକୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ